ଏଜୁକେସନ୍ ଟିଚର, ଗୋଟେ ଶାରୀରିକ ଶିକ୍ଷା ଶିକ୍ଷକର ହାଇସ୍କୁଲରେ ଥିବା ଅନ୍ୟ 6 ଜଣ ଟିଚର ସମସ୍ତେ ସମାନ ଦରମା ପାଉଛନ୍ତି, 4200 ଗ୍ରେଡ୍ ପେ। କେବଳ ଫିଜିକାଲ ଏଜୁକେସନ୍ ଟିଚର ଯିଏକି 2800 ଗ୍ରେଡ୍ ପେରେ ମଧ୍ୟ ସମାନ କାମ କରୁଛି। ଏବଂ ଯେହେତୁ ଗୋଟିଏ ବିଦ୍ୟାଳୟରେ କେବଳ ଗୋଟିଏ ପିଇଟି ଏବଂ ଅଲଗା ଟିଚର ସବୁ ଅଛନ୍ତି, ଟିଜି ଆର୍ଟ୍ସ, ଟିଜି ସାଇନ୍ସ, ସେମାନେ ସବୁ ଅଛନ୍ତି। ତା ବାଦେ ଜଣେ ଟିଚର ଟୋଟାଲ ସ୍କୁଲଟାକୁ ସମ୍ଭାଳୁଛି, କିନ୍ତୁ ତାର ଦୁଃଖ ବୁଝିବା ପାଇଁ ଏଠି କେହି ନାହାନ୍ତି। ଯେଉଁ କ୍ରୀଡ଼ାବିତମାନଙ୍କୁ ଗୋଲ୍ଡ ମେଡ଼ାଲ ଦେଖିବା ପାଇଁ ଆମେ ଆଗରେ ଦେଖିବା ପାଇଁ, ଭାରତକୁ ଆଗରେ ଦେଖିବା ପାଇଁ ଆମେ ଚାହୁଁଛୁ, ଆମେ ଟିଭି ମାଧ୍ୟମରେ ଦେଖୁଛୁ କି ଗୋଲ୍ଡ ମେଡ଼ାଲ ପାଇଲେ, ଆମେ ଧ୍ୟାନଚାନ୍ଦକୁ ଦେଖୁଛୁ, ତାଙ୍କ ପାଇଁ ଆମେ କ୍ରୀଡ଼ା ଦିବସ ମଧ୍ୟ ପାଳନ କରୁଛୁ। କିନ୍ତୁ କ୍ରୀଡ଼ା ଦିବସର ମୂଲ୍ୟ ମଧ୍ୟ ଆମେ ଆଜିକା ଡେଟ୍ରେ କେହି ଜାଣିପାରିଲୁ ନାହିଁ। କ୍ରୀଡ଼ା ଦିବସ ବା କ୍ରୀଡ଼ାକୁ ତିଆରି କରୁଥିବା, କ୍ରୀଡ଼ାରେ ପିଲାମାନଙ୍କୁ ଆଗକୁ ନେଉଥିବା ଯେଉଁ ଶିକ୍ଷକକୁ ସମ୍ମାନ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ ଲୁହ କାନ୍ଦୁନା, ରକ୍ତ କାନ୍ଦୁଛୁ। ବିଦ୍ୟାଳୟରେ ପ୍ରତ୍ୟେକ ଦିନ ଆମେ ଅସମ୍ମାନିତ ହେଉଛୁ, ନିଜକୁ ଛୋଟ ମନେ କରୁଛୁ। ତେଣୁକରି ସରକାରଙ୍କ ପାଖରେ ଏତିକି ଦାବି ଯେ 2800ରୁ 4200 ଗ୍ରେଡ୍ ପେ କରାଯାଉ, ଟିଜିଟି ସ୍କେଲ୍ ଲଗାଯାଉ ଏବଂ ଆମର +2କୁ +3କୁ ଅପଗ୍ରେଡେସନ୍ କରାଯାଉ, ଷ୍ଟେଟ୍ କ୍ୟାଡର କରାଯାଉ ଏବଂ 100 ମାର୍କର ଆମର ଗୋଟେ ଥିଓରି ସବଜେକ୍ଟ ମଧ୍ୟ କରାଯାଉ।
ଶାରୀରିକ ଶିକ୍ଷା ଶିକ୍ଷକ ଢେଙ୍କାନାଳ।
କ'ଣ କହିବେ, ଆଜିର ଏ ଧାରଣା ଯେଉଁ ଆପଣ ପିଏମ୍ଜି, ଲୋଅର ପିଏମ୍ଜି ଦେଇଛନ୍ତି, କ'ଣ ଆପଣଙ୍କର ଦାବି ରଖୁଛନ୍ତି?
ଆମର ଦାବି, ସରକାର ଯେଉଁ ସ୍କୁଲ ଲେଭେଲରେ ସବୁ ଯେଉଁ ସେକେଣ୍ଡାରୀ ଶିକ୍ଷକ ଅଛନ୍ତି, ସେମାନେ ସମସ୍ତଙ୍କୁ ସମାନ ସମ୍ମାନ ମିଳୁ। ଆମମାନଙ୍କୁ ମଧ୍ୟ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କୁ ଅନ୍ୟ ଶିକ୍ଷକଙ୍କ ପରି 4200 ଗ୍ରେଡ଼୍ ପେ ମିଳୁ। ତା ସହିତ ଆମମାନଙ୍କୁ ଷ୍ଟେଟ୍ କ୍ୟାଡ଼ର ଦିଆଯାଉ ଏବଂ ଆମକୁ 100 ମାର୍କର ଗୋଟେ ବିଷୟବସ୍ତୁ ଦିଆଯାଉ, ଯେଉଁଟା ପଢ଼ିବା ଦ୍ୱାରା ପିଲାମାନେ ଶାରୀରିକ ଶିକ୍ଷା ବିଷୟରେ ମଧ୍ୟ ଅଧିକ ଜାଣିପାରିବେ ଏବଂ ଖେଳ କ୍ଷେତ୍ରରେ ଆଗକୁ ବଢ଼ିପାରିବେ।
ଯଦି ଏନେଇ ସରକାରଙ୍କ ସହିତ କିଛି ଆଲୋଚନା ହେଲାଣି?
ଆଗରୁ।